Hey everyone, welcome and welcome back to our channel. ମୁଇଁ ଭଲ୍ ଅଛେ, ଆପଣମାନେ କେନ୍ତା ଅଛନ୍ କମେଣ୍ଟ ମାଧ୍ୟମରେ ଜଣାବେ। ତ ଆଜି ହଉଛେ ରବିବାର, ଖୁଦୁରୁକୁଣୀର ସେକେଣ୍ଡ ପାଳି। ତ ଆଜି ତ ମୋର୍ ପୂଜା ଅଛି ସନ୍ଧ୍ୟା ଟାଇମ୍ରେ। ସକାଳେ ଆପଣମାନଙ୍କ ଲାଗି ମୁଇଁ ପାନ ତ ଆପଣମାନେ ସମସ୍ତେ ଖାଇଥିବେ ବା ସ୍ପେଶାଲି ରଜ ପାନ ଖାଇବାର୍କେ ସମସ୍ତେ ବହୁତ ପସନ୍ଦ କରସନ୍। ତ ପାନ ବିଷୟରେ ମୁଇଁ ଆଜି ଆପଣମାନଙ୍କୁ କହିବାର୍କେ ଯାଉଛେଁ। ପାନ ଗଛ କେନ୍ତା ହେସି, କେନ୍ତିକିନା ତାକେ ତୋଳା ହେସି, କାଣା ସବୁ ମୁଇଁ ଆପଣମାନଙ୍କୁ ଆଜି ବତାମି ଆଉ ଦେଖାମି ବି। ତ ଏଇଟା ହଉଛି ଆମ ଘରର ପାନ ବର୍ଜ। ପାନ ଗଛ ଯେନ ଲଗା ହେସି ତାକେ ବର୍ଜ କୁହାଯାଏସି। ଏଇଟା ହଉଛି ତାର ଲତା। ପାନଟା ଯେହେତୁ ଲତା ଜାତୀୟ ଉଦ୍ଭିଦ, ତ ଏଇଟା ଲତା ମାନେ ଦେଖ ମାଡ଼ିছে ସବୁ, ବାକି ବହୁତ ମୋଟା ମୋଟା ରହିଥିସି ତାର ଷ୍ଟିମ୍ଟା। ତ ଏଇଟା ଏତେ ବଡ଼ ବଡ଼ ସାଇଜ୍ର ହେଇଗଲାନ, ଏବେ ତୋଳବାର୍ ଲାଗି ରେଡ଼ି ପୁରା। ତ ପାନ ଗଛ ଲାଗି ଆମକୁ ଜମିଟା ଉଚ୍ଚା ଦରକାର। ସବୁଥିରୁ ଇମ୍ପୋର୍ଟାଣ୍ଟ ହେଉଛି ଜମି ଉଚ୍ଚା ଦରକାର, ମାଟି ଭରବେ ସେଥିରେ। ତାପରେ ପାନ ଯେନ୍ତା ଆମେ ଗଛର ଚାରା କରିକିନା ଗଛ ଲଗାସୁଁ, ପାନର ହେନ୍ତା ଚାରା ନାଇଁ ହୁଏ, ସେ ତାର୍ ଡେମ୍ଫକେ କାଟିକିନା ମୂଳରେ ଲଗା ହେସି ମାଟି ପୋତିକିନା। ଲଗା ହେଇ ସାରିଲା ପରେ ଏଇଟା ହେଉଛି ତାର୍ ଘର ପାନ ବର୍ଜର, ଏନ୍ତା ଘର କରାହେଇଥିସି ବାଉଁଶରେ। ତ ସେ ଡେମ୍ଫକେ ଲଗେଇ ସାରିଲା ପରେ ସେଥିରେ କୁଟା ବା ପାଳ ଆମେ ଚାରିଆଡ଼େ ଘୋଡ଼େଇ ଦେସୁଁ। 14 ଦିନ ତକ୍ ସେଥିରେ ପାଣି ଦିଆ ହେଉଥିସି। ତାପରେ ଧୀରେ ଧୀରେ ସେଟା ବଡ଼ ହେଲେ ସେ କୁଟାକେ ଆମେ କାଢ଼ିକିନା ବାହାରେ ଫିକି ଦେସୁଁ। ତାପରେ ସେଟା ଯେତେବେଲେ କିଛି ମାତ୍ରାର ବଡ଼ ହେଇଯିବା, ଟିକେ ସାଇଜ୍ର ହେଇଯିବା, ତାପରେ ଆମକୁ ଏଇଟା ଦେଖୁନ୍, ଏଇଟା ହେଉଛି ପାଖୁଡ଼ି। ମୁଇଁ ଯେନ୍ ଦେଖଉଛେଁ ଏତେ ଲମ୍ବା ଲମ୍ବାର ସବୁ ପାଖୁଡ଼ିର ଗୋଟେ ବି ଚାଷ ହେସି, ସେଟା ମୁଁ ଆପଣମାନଙ୍କୁ ଆଉ କେବେ ବତାମି। ତ ଏଇଟା ସବୁ ପାଖୁଡ଼ି ଆଣିକିନା ଏନ୍ତା ପୋତା ହେସି। ପୋତା ହେଇସାରିଲା ପରେ ଏସବୁ ବନ୍ଧା ହେଇଛି। ଦେଖୁନ୍, ଲହ ଯେହେତୁ ଲମ୍ବା ଲମ୍ବା ବହୁତ ହେସି, ତଳେ ପଡ଼ିଲେ ତ ପାନ ନଷ୍ଟ ହେଇଯିବା, ସେଥିଲାଗି ଏନ୍ତା ପାଖୁଡ଼ି ସାହାଯ୍ୟରେ ସେମାନେ ଉପରକେ ବଢ଼ସନ୍ ପାନ ଗଛଟା। ତ ଏନ୍ତା ତଳୁ ପୁରା ଲମ୍ବା କରିକିନା ଆମେ ଏଇଟା ଗୋଟେ ଗୋଟେ ସାଇଡ଼୍ରେ ଗଣ୍ଠି ପକାଲା ଲେଖେ ସବୁ ବନ୍ଧା ହେଇଛି। ତାପରେ ପାନଟା ଆରାମରେ ସେଥିରେ ଛୋଟରୁ ବଡ଼ ହେଇପାରବା, ତଳେ ପଡ଼ିଗଲେ ନଷ୍ଟ ହେଇଯିବା। ତ ଏନ୍ତା ଗୋଟେ ଗୋଟେ ରୋରେ ଆମେ ପାଖାପାଖି 100ଟା ଗଛ ଲଗେଇ ଦେସୁଁ ଧାଡ଼ି କରିକିନା। ଭିତରେ ଯିବା ଆସିବା କରବାର୍ ଲାଗି ସୁବିଧା ହେସି, ତୋଳବାରେ ବି ସୁବିଧା ହେସି, ପାଣି ବି ଦିଆହେସି। ମେନ୍ କରି ଖରା ମାସରେ ବହୁତ ଦିଆହେସି, ବାକି ଦିନମାନଙ୍କୁ ଅଳ୍ପ ଦେଲେ ବି ଚଲ୍ସି, ବେଶୀ ପାଣି ବି ତାକେ ଦରକାର ନାହିଁ। ତ ଏତେ ସାରା ପାନ ହେଇଛେ, ସବୁ ତଳୁ ଅଧା ତୋଳା ହେଇଯାଇଛେ। ଏନ୍ତା ତଳୁ ହେଇ ହେଇ ଉପରକେ ଯିବା, ଫେର୍ ଉପରୁ ଫେର୍ ତଳକେ ଖସବା ସେଟା। ଆପଣମାନେ ଯେତ୍କି ତୋଳୁଥିବେ ସେଟା ସେତ୍କି ହଉଥିବା। ବର୍ଷ ବର୍ଷ ଯାଏ ବି ଏଇ ବର୍ଜ ରହିଥିସି ଯଦି ଭଲସେ କେୟାର କରିବେ ତ। ଏଇ ଟାଇପ୍ର ପାନ ଆମର ହେଇଯାଇଛେ ଦେଖୁନ୍। ଉପର ପଟମାନଙ୍କୁ ସବୁ ଛୋଟ ସାଇଜ୍, ତଳ ଆଡ଼ୁ ସବୁ ବଡ଼ ବଡ଼ ହେଲାନ। ଅଧା ଆମର ତୋଳା ହେଇଯାଇଛେ ଉପର ପଟୁ, ଫେର୍ ଦେଖୁନ୍ ତଳୁ ଫେର୍ ହେଲାନ ଏଠି ସବୁ। ତ ଏଇଟା ହେଉଛି ଆମ ପୂର୍ବ ଓଡ଼ିଶାର ଗୋଟେ ଅର୍ଥକାରୀ ଫସଲ। ତ ପ୍ରତ୍ୟେକ ଘରେ ଘରେ ସମସ୍ତଙ୍କର ଜମିରେ ଏମିତି ଗୋଟେ ଗୋଟେ ବର୍ଜ ଥିସି, ଯାହାଦ୍ୱାରା ସମସ୍ତଙ୍କୁ ଭଲ ବେନିଫିଟ୍ ବି ମିଲ୍ସି। ସମସ୍ତେ ସେଥିର୍ଲାଗି ଚାଷଟା କରବାର୍କେ ପସନ୍ଦ କରସନ୍। ତ ଏଇଟା ଦେଖୁନ୍, ଇ ସାଇଡ଼୍ର ପୁରା ତଳ ପଟୁ ତୋଳା ହେଇଯାଇଛି, ଫିର୍ ବି ଗୋଟେ ଗୋଟେ ହେଲାନ ଏଇ ଜାଗାରେ, କିନ୍ତୁ ଉପର ଆଡ଼ୁ ଫେର୍ ହେଇଗଲାନ, ଉପର ଆଡ଼ୁ ଫେର୍ ଥରେ ତୋଳା ହେବା। ତ 2-3 ମାସରେ ଗଛଟା ଆମର ହେଇକିନା ପୁରା ଠିକ୍ସେ ରେଡ଼ି ହେଇଆସି ତୋଳା ହେବାର୍ ଲାଗି। ପତ୍ରମାନେ ଏଥିରେ ଫୁଲ କି ଫଳ କିଛି ବି ନାଇଁ ହୁଏ, ଖାଲି ଏନ୍ତା ଲତା ଥିବା ଆଉ ପାନ ପତ୍ର ହିଁ ଥିବା। ତ କିଛି ଏନ୍ତା ହିଁ ଦେଖାଯାଏସି ଆମର୍ ପାନର ବର୍ଜ। ତାକେ ଆମେ ବର୍ଜ ବୋଲି କହିଥିସୁଁ, ଯେହେତୁ ସେଟା ଗୋଟେ ଘର ଟାଇପ୍ର ହିଁ କହିପାରବେ ଆପଣମାନେ। ତ ତାର୍ ସିକ୍ୟୋର ଲାଗି ଚାରିଆଡ଼େ ଏନ୍ତା ବାଉଁଶର ଘର କରାହେଇଥିସି, ଆଉ ଯେନ୍ ଗ୍ରୀନ୍ ଟାଇପ୍ର ପର୍ଦା ଦେଖୁଛନ୍ ସେଟା ବି ଦିଆହେଇଥିସି। ଆଉ ଗୋଟେ ଛୋଟ କବାଟ ଲଗା ହେଇଥିସି, କବାଟରେ ଯାନା ଆନା କରସୁଁ। ଏଇଟା ହେଉଛି ପାଇପ୍, ପାଇପ୍ରେ ଆମେ ପାଣି ଦିଆହେସି ଗଛରେ। ତ ଦେଖୁନ୍, ଏଇଟା କେତେ ସାରା ପାନ ହେଇଛି ଏଇ ଜାଗାରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ସବସ୍କ୍ରାଇବ୍ ପାଖେ ଯେନ୍ ବେଲ୍ ଆଇକନ୍ ଅଛି ତାକେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେଲେ ଆପଣମାନଙ୍କ ପାଖେ ମୋର ସବୁଦିନର ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ତ ଏଇଟା କିଛିଟା କ୍ଲିପ୍ ବା ଫଟୋ ମୁଇଁ ନେଇଛି, ଆପଣମାନେ ଦେଖିଦଉନ୍। ବହୁତ ପାଖୁ ନେଇଛି, କେତେ ବଢ଼ିଆ ଦେଖାଯାଉଛି ପୁରା। ଗ୍ରିନେରୀ କାହାକେ ପସନ୍ଦ ନୁହେଁ? ତ ଇ ଜାଗାରେ ଆସିକିନା ମୋର୍ ମନଟା ବହୁତ ଖୁସି ହେଇଗଲା, ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗ୍ବା। ଏଇଟା ହେଉଛି ଦେଖୁନ୍ ଯେନ୍ ଗ୍ରୀନ୍ କଲର୍ର, ଏଇଟା ହେଉଛି ତାର ଘର ବା ପାନର ବର୍ଜ କୁହାଯାଏସି। କେତେ ଉଚ୍ଚା ଅଛି ଦେଖିଦଉନ୍।
ଏଇଟା ହେଉଛି ଆଜି ମୋର ସକାଳର ବ୍ରେକଫାଷ୍ଟ। ଦେଖାମା ଗୋଟେ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।